ଥାଏ ଦ୍ୱିପହରର ସମୟ ଆଉ ମୁଁ ଯାଉଥାଏ ଖାଇ ପିଇ ଶୋଇବା ପାଇଁ। ଆଉ ଠିକ୍ ସେଇ ସମୟରେ ମୋର ବାଜିଥିଲା କଲିଂ ବେଲ୍ ଆଉ ଆସିଥିଲା ମୋର ଜିଓ ମାର୍ଟରୁ ପାର୍ସଲ।
ପାର୍ସଲଟା ଯେତେବେଳେ କ୍ୟାମେରା ସାମ୍ନାରେ ଆସିଛି, ତ ଆପଣମାନଙ୍କୁ ତ ଦେଖିବାକୁ ହିଁ ପଡ଼ିବ। ଆଜିକାଲିର ମାଆମାନଙ୍କ ପାଇଁ ଡାଇପର ସବୁଠୁ ବେଷ୍ଟ ଥାଏ ଛୁଆମାନଙ୍କ ପାଇଁ। ତ ଯେମିତିକି ଆପଣମାନେ ଜାଣିଥିବେ, ଆଜିକାଲିର ମାଆମାନେ ଟିକେ ବେଶୀ କୋଢ଼ିଆ ହେଇଗଲେଣି ଆଉ ସେଥିପାଇଁ ଆଜିକାଲିର ମାଆମାନେ ଡାଇପର ୟୁଜ୍ କରୁଛନ୍ତି। ସବୁ ମାଆମାନେ ଦେହକୁ ନେବେନି, କାହିଁକି ନା ମୁଁ ମୋ ନିଜ କଥାଟି କହୁଛି। ମୋର ତ ଆଜ୍ଞା ବିନା ଡାଇପରରେ ଗୋଟେ ଦିନ ବି କାମ ଚଳୁନି। ତାପରେ ମୋର ଆସିଥିଲା ଗୋଟେ ଗ୍ଲାସର ଟିଫିନ୍ ଆଉ ତାପରେ ଏଇଟା ଆସିଥିଲା ଗୋଟେ ଅନହେଲ୍ଦି ଫୁଡ୍, ଯୋଉଟାକୁ କି ଦେଖିକି ମୋ ପତିଦେବଜୀ ଟିକେ ମୁହଁଟାକୁ ଆମ୍ବିଳେଇ ଦେଲେ, କାହିଁକି ନା ତାଙ୍କୁ ଏସବୁ ପସନ୍ଦ ନୁହେଁ। କାହିଁକି ନା ଏଥିରେ ଅଛି 100% ଚିନି ଆଉ ତା ସହିତ ରିଫାଇଣ୍ଡ ଫ୍ଲୋର୍ ମାନେ ମଇଦା ଆଉ ତା ସହିତ ବହୁତ ସାରା ତେଲ, ଯୋଉଟାକି ସେ କେବେ ବି ପ୍ରିଫର କରନ୍ତିନି। ଜିମ୍ ଲୋକ ନା, ସେଥିଲାଗି। ଦେଖୁ ଦେଖୁ ରାତି ହେଇଯାଇଥିଲା। ଯେତେ ଜୋରେ ଖରା ହେଉଛି, ଦିନକୁ ଦିଓଳି ରୋଷେଇ କରିବା ପାଇଁ ଇଚ୍ଛା ହଉନି। କେତେବେଳେ ତ କେମିତି ବାହାରୁ ତ ଖିଆ ତ ହବ ନା, ନ ଖାଇଲେ ଥୋଡ଼ି ହବ। ସେ ଯେତେ ବି ହେଇଥାଉ, ଯାହା ବି ହେଇଥାଉ ନା କାହିଁକି। ତ ଫାଷ୍ଟଫୁଡ଼୍ ମୁଁ ମଗେଇ ଦେଇଥିଲି ଜୋମାଟୋରୁ। ଆଉ ଜୋମାଟୋରୁ ଫାଷ୍ଟଫୁଡ଼୍ ଆସିଲା ଭିତରେ ମୁଁ ଗୋଟେ ଗ୍ଲାସ୍ ପାଣି ପିଇ ଦେଇଥିଲି, କାହିଁକିନା ଏତେ ସମୟ ୱେଟ୍ କରି କରି ମୋର ଆଉ ଧୈର୍ଯ୍ୟ ନଥିଲା। ତାପରେ ଫାଇନାଲି ମୋର ପାର୍ସଲ ପଳେଇ ଆସିଲା, ଯେଉଁଥିରେ କି ମୁଁ ଅର୍ଡ଼ର କରିଥିଲି ଚିକେନ୍ ଚାଉମିନ୍ ଆଉ ତା ସହିତ ଅର୍ଡ଼ର କରିଥିଲି ଚିଲି ଚିକେନ୍। ଚିଲି ଚିକେନ୍ ଦେଖିବା ପାଇଁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୁଁ କହିପାରିବିନି, ବଟ୍ ଖାଇଲା ବେଳକୁ ନା ଏତେ ଟେଷ୍ଟି ହେଇଥିଲା, କ'ଣ ଆଉ କହିବି ଆପଣମାନଙ୍କୁ। ଆଜିର ଡିନରରେ ମୋର ପୁରା ବଲେ ବଲେ ହେଇଯାଇଥିଲା, କାହିଁକି ନା ବହୁତ ଟେଷ୍ଟି ଖାଇବା ଆଜି ମୋତେ ମିଳିଥିଲା ଡିନରରେ। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।